ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଭୋଜି ଷ୍ଟାଇଲରେ ଟମାଟୋ ଖଟା। ୟାକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ ଏମିତି ନାଲି ନାଲି ଟମାଟୋ ନେଇଯାଇଛି, ତାକୁ ଭଲସେ ଧୋଇ ନେଇଛି, ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ବି ଦେଇ ନେଇଛି। ଏଠି ଅଏଲ୍ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଦେଇନେଲି ଗୋଟେ ଚାମଚ। ଏଠି ଫୁଟଣ ଫୁଟିଗଲାଣି। ଏଠି ଶୁଖିଲା ଲଙ୍କା ଦୁଇଟି ଦେଇନେଲି। ଏଠି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରି କାଟି ନେଇଥିଲି, ତାକୁ ଦେଇନେଲି। ଭୃସଙ୍ଗ ପତ୍ର, ଅଦାକୁ ଛେଚି ନେଇଥିଲି, ତାକୁ ବି ଦେଇନେଲି। ଭଲସେ ଟିକେ ଫ୍ରାଏ କରିନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ମୁଁ ଟମାଟୋ ରଖିଥିଲି, ତାକୁ ଦେଇନେବି। ଟମାଟୋକୁ କିଛି ସମୟ ଫ୍ରାଏ କରିନେବା, ତାହେଲେ ଟମାଟୋ ଖଟାର ଟେଷ୍ଟ ଭଲ ଆସିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇନେଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ, ଆପଣ ଯଦି ରାଗ ଅଧିକା ଖାଉଥିବେ। ଏଠି ମିଶାଇ ନେଉଛି ମୁଁ। ଏଠି କିଛି ସମୟ ପାଇଁ ଘୋଡ଼େଇ ଦେବା, ଟମାଟୋକୁ ସିଝିବାକୁ ଦେବା। ଏଠି ମୁଁ କଢ଼େଇ ବସାଇ ନେଇଛି। ଟମାଟୋ ଖଟାର ଗୋଟେ ମସଲା ରେଡ଼ି କରିବା। ଏଠି ଗୋଟେ ଚାମଚ ଜିରା ଦେଇନେଲି। ଏଠି ପାନ ମଧୁରୀ ଗୋଟେ ଚାମଚ ଦେଇନେଲି। ଏଠି ମେଥି ଗୋଟେ ଚାମଚ ଦେଇନେଲି। ଶୁଖିଲା ଲଙ୍କା ଗୋଟେ ଦେଇନେଲି। ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଏଠି ଆମର ଫ୍ରାଏ ହେଇଯାଇଛି। ଏଠି ଆମେ ଗୋଟେ ଛେଚା ନେଇଛି, ସେଥିରେ ମୁଁ କୁଟି ନେବି। ଏମିତି କୁଟି ନେଉଛି ମୁଁ। ଏଠି ଆମର ହେଇଗଲାଣି, ମସଲା ରେଡ଼ି ହେଇଗଲାଣି। ଏମିତି ଖଦଡ଼ା ଖଦଡ଼ା ରଖିବେ, ବେଶୀ ଚିକଣ କରିବେନି, ତାହେଲେ ଟମାଟୋ ଖଟାର ଟେଷ୍ଟ ଭଲ ଆସିବ। ଏଠି ଆମ ମସଲା ରେଡ଼ି ହେଇଗଲା। ଏଠି ଆମର ଗୋଟେ ମିନିଟ୍ ହେଇଗଲାଣି। ଏଠି ମୁଁ କଭର୍ କାଢ଼ି ନେଇଛି। ଏଠି ଟମାଟୋ ଟିକେ ସିଝିଗଲାଣି। ଏଠି କସ୍ତୁରୀ ମେଥିକି ମୁଁ ଦେଇ ନେଉଛି। ଏଠି ଖଜୁରୀ ରଖିଥିଲି, ତାକୁ ଦେଇ ନେଉଛି। ଆପଣ ଚାହିଁଲେ ସେମିତି ବି କରିପାରିବେ, ଖଜୁରୀ ବିନା ଖଜୁରୀରେ। ଏଠି ମୁଁ ମିକ୍ସ କରିନେଉଛି। ଏଠି ମୁଁ କଭର୍ କରିନେଲି 4ରୁ 5 ମିନିଟ୍ ପାଇଁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏଠି ଟମାଟୋ ଖଜୁରୀ ଟିକେ ଟିକେ ସିଝିଗଲାଣି। ମୁଁ ଭଲସେ ମିଶାଇ ନେଉଛି। ଏଠି ମୁଁ ଗୁଡ଼ ରଖିଛି, ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଗୁଡ଼ ଦେଲେ ଟମାଟୋ ଖଟାର କଲର୍ ଭଲ ଆସିବ। ଏଠି ମୁଁ କାଜୁକୁ ଫ୍ରାଏ କରିନେଇଛି, କିସମିସକୁ ବି ଦେଇ ନେଉଛି। ଏଠି ଅଳ୍ପ ଟିକେ ପାଣି ମୁଁ ଦେଇ ନେଉଛି। ସବୁକୁ ମିଶାଇ ନେବା ଭଲସେ। ଏଠି 2ରୁ 3 ମିନିଟ୍ ପାଇଁ କଭର୍ କରିନେଲି ତାକୁ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଏଠି ଆମର ଗୁଡ଼ ମେଲ୍ଟ ହେଇଗଲାଣି। କଲର୍ କେତେ ସୁନ୍ଦର ଆସିଛି ଆମ ଟମାଟୋ ଖଟାର। ଏଠି ମୁଁ ଗ୍ୟାସ୍ ଅଫ୍ କରିନେଲି। ଯେଉଁ ମସଲା ରେଡ଼ି କରିଥିଲେ ତାକୁ ଦେଇନେବା ଗୋଟେ ଚାମଚ। ଏଠି ମୁଁ ମସଲା ପକାଇ ନେଉଛି, ଆକୁ ଭଲସେ ମିଶାଇ ନେବା। ଏଠି ଆମ ଟମାଟୋ ଖଟା ରେଡ଼ି ହେଇଗଲା। କେତେ ସୁନ୍ଦର ଆସିଛି କଲର୍, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।